ରାଜନ ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ। ଆଭରଣେ ଦେଇ ବନମାଳୀ ମୋର ନାମ ଦେଇଛନ୍ତି କୃଷ୍ଣ ବୋଲି।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୂତ,
ଆଜ୍ଞା।
କେତେ ଗୋଟି ନାମ ହେଲା?
ଆଙ୍କର କେତେଟା ହେଲା ରେ?
ଦୂତ, ପୂର୍ବା ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ତମର ଦିଟା ହେଲା। ପୂର୍ବା ଫାଲଗୁନି ମୋର ରେ ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ବିଶ୍ୱରେ ବିଖ୍ୟାତ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣିରେ ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା।
ସାଗରରେ ସେତୁ ବନ୍ଧ,
ଆହା,
ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ହଉ।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ପାର୍ଥ ବୋଲି ନାମ ଦେଲେ,
ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସୁତ।
ସାଗରରେ ସେତୁ ବନ୍ଧ
ବାନ୍ଧିଥିଲି ମୁଁ ତ।
ଶୁକ୍ଳ ଚାରି ଘୋଡ଼ା ଚୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା।
ହଉ।
ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି ସମସ୍ତେ
ଶୁକ୍ଳ ଚାରି ଘୋଡ଼ା
ଯୋଜା ହୁଏ ମୋର
ରଥେ, ଶୁକ୍ଳ ଚାରି ଘୋଡ଼ା। ଦୂତ, କେତେ ଗୋଟି ନାମ ହେଲା?
ଛଅ ଗୋଟି ନାମ ହେଲା।
ଦୂତ, ଦୁଇ ହସ୍ତ ସମ ଭାବେ ପାରଇ ମୁଁ ବିନ୍ଧି।
ଆହା। ଦୁଇ ହସ୍ତ ସମ ଭାବରେ ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇ ତ ନାହିଁ।
ଫେରଇ ତ ନାହିଁ।
ତେଣୁକରି ମୋର ନାମରେ ଅଟଇ ବିଜୟୀ।
ଅଟଇ ବିଜୟୀ।
କେତେ ଗୋଟି ନାମ ହେଲା?
ଆଠ ଗୋଟି ନାମ ହେଇଗଲା ଆଜ୍ଞା।
ଦୂତ, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିବତ୍ସ ବୋଲିଣ ନାମ ଦେଇଛନ୍ତି ନରେ।
ଆହା।
ବନ୍ଧା ହୋଇଅଛି ମୋର
କିରଟିରେ ଶିରରେ କିରଟି,
ତେଣୁ କରି ମୋର ନାମ ଅଟଇ କିରୀଟି।
ଦୂତ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ ଦଶ ନାମ ଧାରଣ କରିଛି।
ଆଜ୍ଞା। ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ଓହୋ।
ଏ ମଧ୍ୟରାତ୍ର ସମୟରେ ନାଟପା ମନ୍ଦିରରେ କିଏ ଶରୀର ଭଗ୍ନ କରି ଦଶ ନାମ ଧରି ଡାକ ଦେଉଛି?
ସମୟରେ
ଅତି ଶୀଘ୍ର ବୁଝି ଆସ।
ଆପଣ ବସନ୍ତୁ, ମୁଁ ଯାଇକିରି ବୁଝୁଛି।